ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୁରୁପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁରୁ ଫିଟନେସ୍କୁ। ତ ଆଜି ଆମେ ଡିସ୍କସ୍ କରିବା ଟପ୍ 5 ଗେନିଂ ସପ୍ଲିମେଣ୍ଟ। ସମସ୍ତେ ଆମେ ଜାଣିଛେ ଆମ ସପ୍ଲିମେଣ୍ଟ ଆମ ଜୀବନରେ କେତେ ଆବଶ୍ୟକ। ତ ସେଥିପାଇଁ ଆମେ ଟପ୍ 5 ସପ୍ଲିମେଣ୍ଟ ଆଜି ଦେଖିବା। ତ ଫାର୍ଷ୍ଟ ନମ୍ବର ସପ୍ଲିମେଣ୍ଟ ଦେଖିବା କ୍ରିଏଟିନ୍, କ୍ରିଏଟିନ୍ ମନୋହାଇଡ୍ରେଟ୍। ତ କ୍ରିଏଟିନ୍ ଏକ ଚିପେଷ୍ଟ ସପ୍ଲିମେଣ୍ଟ, ଯାହାକି ଆମେ ଆରାଉଣ୍ଡ 300ରୁ 500 ଭିତରେ ଆମେ ମିଳିପାରିବ। ତ ଏହାକୁ ଆମେ ୟୁଜ୍ କରିପାରିବା, ନର୍ମାଲି ଆମେ ୟୁଜ୍ କରିପାରିବା। ତ କ୍ରିଏଟିନ୍ ଏକ ନ୍ୟାଚୁରାଲ୍ ସପ୍ଲିମେଣ୍ଟ ମଧ୍ୟ, ଆମେ ଏହାକୁ ବଡି ମଧ୍ୟ ପ୍ରଡ୍ୟୁସ୍ କରେ। ତଥାପି ମଧ୍ୟ ଆମେ ଏହାକୁ କ୍ରିଏଟିନ୍ କିଛି ମାତ୍ରାରେ ନେବା ଆବଶ୍ୟକ। ତ ଆମେ ୱାର୍କଆଉଟ୍ ପରେ 5 ଗ୍ରାମ ଆମେ କ୍ରିଏଟିନ୍ ନେଇପାରିବା, ପ୍ରୋଟିନ୍ ସହ ନେଇପାରିବା କ୍ରିଏଟିନ୍। କ୍ରିଏଟିନ୍ ଆମର ଷ୍ଟ୍ରେନ୍ଥକୁ ଇନକ୍ରିଜ୍ କରେ ଆଉ କ୍ରିଏଟିନ୍ ମଧ୍ୟ ଆମ ଲିନ୍ ମସଲ୍ ମାସ୍ରେ ବିଲ୍ଡ କରିବାରେ ବହୁତ ସାହାଯ୍ୟ କରେ। ତ ସେକେଣ୍ଡ ନମ୍ବର ସପ୍ଲିମେଣ୍ଟ ଅଛି ଆମର ପ୍ରି ୱାର୍କଆଉଟ୍। ତ ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟ ଆମେ ୱାର୍କଆଉଟ୍ ପୂର୍ବରୁ 15ରୁ 20 ମିନିଟ୍ ପୂର୍ବରୁ ଆମେ ନେଇପାରିବା, ତାକି ଆମର ୱାର୍କଆଉଟ୍ ଟାଇମ୍ରେ ଆମର ଏଣ୍ଡୁରାନ୍ସ, ଆମର ଷ୍ଟ୍ରେନ୍ଥ ଉପରେ ବହୁତ ଫୋକସ୍ ରହିବ। ଆମର ପ୍ରି ୱାର୍କଆଉଟ୍ ସପ୍ଲିମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମର ଷ୍ଟ୍ରେନ୍ଥ ଟ୍ରେନିଂ। ଆମେ ଷ୍ଟ୍ରେନ୍ଥ ଟ୍ରେନିଂ ପ୍ରି ୱାର୍କଆଉଟ୍ ଆମକୁ ବହୁତ ସାହାଯ୍ୟ କରେ। ତୁମର ଥାର୍ଡ଼ ନମ୍ବର ବେଷ୍ଟ ସପ୍ଲିମେଣ୍ଟ ହେଉଛି BCAA। BCAA ବା branch chain amino acid। BCAA ଆମ ବଡ଼ିକୁ କାଟାବୋଲିକ୍ ମୋଡ଼୍ ନ ଯିବାକୁ ଦେଇକି ଆନାବୋଲିକ୍ ମୋଡ଼୍ ରଖିଥାଏ, ଯାହାଦ୍ୱାରା ଆମର ମସଲ୍ ଲସ୍ର ଚାନ୍ସ ବହୁତ କମ୍ ଥାଏ, ଆମକୁ ଏନର୍ଜି ପ୍ରୋଭାଇଡ଼ କରେ। ତ BCAA ଆମର ଥାର୍ଡ଼ ବେଷ୍ଟ ସପ୍ଲିମେଣ୍ଟ। ତ BCAA ସମସ୍ତେ ୟୁଜ୍ କରନ୍ତୁ। ତ ନମ୍ବର ଫୋର୍ଥ ସପ୍ଲିମେଣ୍ଟ ଆମର ହୁଏ ପ୍ରୋଟିନ୍। ତ ହୁଏ ପ୍ରୋଟିନ୍ ଆମ ବଡି ପାଇଁ ବହୁତ ଦରକାର ଅଟେ। ଆମେ ଆଫ୍ଟର ୱାର୍କଆଉଟ୍ ଆମର ମସଲ୍ ରିକଭରି ପାଇଁ whey protein the best protein। ତ ଆପଣ ଯେମିତି ହେଲେ ହୁଏ ପ୍ରୋଟିନ୍ ନିଅନ୍ତୁ। ଯଦି ଆପଣ ବହୁତ ଅଣ୍ଡର ୱେଟ୍ ଅଛନ୍ତି, 45 kg କିମ୍ବା 50 kg below ଅଛନ୍ତି, ଦେନ୍ ଆପଣ ମସଲ୍ ମାସ୍ ଗେନର ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ହୁଏ ପ୍ରୋଟିନ୍ ୟୁଜ୍ କରନ୍ତୁ। ଫିଫ୍ଥ ନମ୍ବର ସପ୍ଲିମେଣ୍ଟ ଆମର ଓମେଗା 3 ବା ଫିସ୍ ଅଏଲ୍। ତ fish oil, omega 3 fish oil ଆମର ବଡି ପାଇଁ ବହୁତ ଦରକାର। ଆମର ଓଭରଅଲ୍ ଗୁଡନେସ୍ ପାଇଁ ଆମର ଓମେଗା 3 ବହୁତ କାମ କରିଥାଏ। ଦେନ୍ ଆମର ବ୍ରେନ୍ର ହେଲ୍ଥକୁ ଠିକ୍ ରଖିଥାଏ, ଆମର ହାର୍ଟର କାର୍ଡ଼ିଓଭାସ୍କୁଲାର ହେଲ୍ଥକୁ ମଧ୍ୟ ବହୁତ ଠିକ୍ ରଖିଥାଏ। ତ overally omega 3 the best supplement। Then ୟା ସହିତ ଆମେ ମଲ୍ଟିଭିଟାମିନ୍ ମଧ୍ୟ ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ଏ ଥିଲା ଆମର ଟପ୍ 5 ବେଷ୍ଟ ସପ୍ଲିମେଣ୍ଟ। ତ ଫାର୍ଷ୍ଟ ରହିଲା ଆମର କ୍ରିଏଟିନ୍, ଦେନ୍ ରହିଲା ଆମର ପ୍ରି ୱାର୍କଆଉଟ୍, ଦେନ୍ ରହିଲା ଆମର BCAA, ଦେନ୍ ରହିଲା ହୁଏ ପ୍ରୋଟିନ୍, ଦେନ୍ ରହିଲା ଓମେଗା 3 ଫିସ୍ ଅଏଲ୍। ଯଦି ଆପଣ ବେଶୀ ଅଣ୍ଡରୱେଟ୍ ଅଛନ୍ତି, ଦେନ୍ ହୁଏ ପ୍ରୋଟିନ୍ ଜାଗାରେ ଆମେ ମସଲ୍ ମାସ୍ ଗେନରକୁ ରିପ୍ଲେସ୍ କରିପାରିବା। ଅଦରୱାଇଜ୍ ଆପଣ ହୁଏ ପ୍ରୋଟିନ୍ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଆମେ ଯାହା ବି ସପ୍ଲିମେଣ୍ଟ ଦେଖେଇଲେ ତା ଆପଣ ବଜେଟ୍ ହିସାବରେ ୟୁଜ୍ କରିପାରିବେ। ଆପଣ ମନ୍ଥଲି କେତେ ବଜେଟ୍ ସ୍ପେଣ୍ଡ କରୁଛନ୍ତି ସପ୍ଲିମେଣ୍ଟ ଉପରେ, ତା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଆପଣ ସେଇ ଅନୁସାରେ ଅଥେଣ୍ଟିକ୍ ବ୍ରାଣ୍ଡ ଚୁଜ୍ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।